ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ଦାବି ନେଇ ମାନବ ଶୃଙ୍ଖଳଙ୍କ ଧାରଣା। ଏନେଇ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ଅବସରରେ ଏକ ବିଶାଳ ଜନସମାଗମ ମାଧ୍ୟମରେ ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ ମହାମହିମ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଣ୍ଡାରୀ ଭାଷା ହେଉଛି ଭାରତବର୍ଷର ସର୍ବପୁରାତନ ଆଦିବାସୀ ଭାଷା। ଏହି ଭାଷାକୁ 50 ଲକ୍ଷରୁ ଅଧିକ ଲୋକେ ବ୍ୟବହାର କରନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ପଶ୍ଚିମବଙ୍ଗ, ତ୍ରିପୁରା ପ୍ରଭୃତି ରାଜ୍ୟଗୁଡ଼ିକରେ ଏହି ମୁଣ୍ଡାରୀ ଭାଷାଭାଷୀ ଲୋକ ବସବାସ ମଧ୍ୟ କରୁଛନ୍ତି। ମୁଣ୍ଡାରୀ ଭାଷାକୁ ସମ୍ବିଧାନରେ ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ଦେବା ନିମନ୍ତେ ସମାଜର ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଉଭୟ ସରକାରଙ୍କୁ ବହୁବାର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ସରକାର ତାହାକୁ ଅବହେଳା ଓ ଅଣଦେଖା କରିଆସୁଛନ୍ତି। ତେଣୁ ବିଭିନ୍ନ ଅଞ୍ଚଳରେ ଥିବା ମୁଣ୍ଡାରୀ ଭାଷାଭାଷୀ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଦାବି ହେଉଛି ଆମର ମୁଣ୍ଡାରୀ ଭାଷାଟା ଏଇଟ୍ ସିଡ୍ୟୁଲ୍ରେ ମାନ୍ୟତା ପାଇଁ ଆମେ ଦାବି କରୁଛୁ। ରାଜ୍ୟ ସରକାର ବାରମ୍ବାର ଆମକୁ ଠକି ଆସିଛି ଏବଂ ମିଛ ପ୍ରତିଶ୍ରୁତି ଦେଉଛି ଏବଂ କେନ୍ଦ୍ର ସରକାରଙ୍କୁ ଆମେ ବିରୋଧ କରିବୁ। ଯେତେ ପର୍ଯ୍ୟନ୍ତ ମୁଣ୍ଡାରୀ ଭାଷାଟା ଏଇଟ୍ ସିଡ୍ୟୁଲ୍ରେ ମାନ୍ୟତା ନ ପାଇଛି, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆଗାମୀରେ ଆମେ ଉଚିତ ଜବାବ ଦେବୁ ସରକାରଙ୍କୁ।
ମୁଣ୍ଡା ଜାତିକୁ ବାରମ୍ବାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଠକି ଆସୁଛନ୍ତି। ଏବେ ମଧ୍ୟ କୁହାଗଲା ଯେ ମୁଣ୍ଡାରୀ ଭାଷା ପାଇଁ ଏଠାରେ ଚିଠି କରାହେଇଛି କେନ୍ଦ୍ର ସରକାରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚିଠିର ଖୁଲାସା ହେଇନାହିଁ। ମୁଣ୍ଡା ଜାତିର ସମସ୍ତେ ଅନେକ ଖପା ହେଇ ରହିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉପରେ। ତେଣୁକରି ଆପଣ ଦେଖିବେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମୁଣ୍ଡା ଗାଁ ଗୁଡ଼ିକରେ, ବସ୍ତି ଗୁଡ଼ିକରେ ଏବଂ ପଞ୍ଚାୟତ ଗୁଡ଼ିକରେ ବାରମ୍ବାର ମିଟିଂ ହେଇ ଚାଲିଛି। ଏବଂ ଆଜି ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ତାଙ୍କୁ ମନେ ରଖି ସେ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ ଇଂରେଜ ସରକାର ବିରୁଦ୍ଧରେ, ଠିକ୍ ସେଇଭଳି ଭାବରେ ଆଜି 5000ରୁ ଉର୍ଦ୍ଧ୍ୱ ମୁଣ୍ଡାମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ବାରିପଦାରେ ଆମ ଅସ୍ତିଆରୁ ଆରମ୍ଭ କରି କଲେକ୍ଟରେଟ୍ ଅଫିସ୍ ପର୍ଯ୍ୟନ୍ତ ଏକ ହ୍ୟୁମାନ୍ ଚେନ୍ କରିଛନ୍ତି, ଯେଉଁଟାରେ ସମସ୍ତେ ବାନ୍ଧି ହେଇକି ଛିଡ଼ା ହେଇଛନ୍ତି ଏବଂ ସରକାରକୁ ଚେତାବନୀ ଦିଆଯାଉଛି, ଯଦି ବାରମ୍ବାର ଆମେ କହିଲା ପରେ ଯଦି ସରକାର ନ ଶୁଣିବେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ବାଧ୍ୟ ହୋଇକି ମୁଣ୍ଡା ଜାତିର ସମସ୍ତ ଲୋକ ଅଲଗା ପନ୍ଥା ନେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।
ଶହୀଦ ବିର୍ସା ମୁଣ୍ଡାଙ୍କର ଆଜି ଯେଉଁ ଜନ୍ମତିଥି ଅବସରରେ ସେ ଯେପରି ଆମ ଦେଶ ପାଇଁ ସ୍ୱାଧୀନତା ଆଣିଦେଇଥିଲେ, ସେହି ଅବସରରେ ଆଜି ତାଙ୍କର ଜନ୍ମତିଥିରେ ଆମେ ସମସ୍ତ ମୁଣ୍ଡା ସମାଜ ଆମର ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷା ମାନ୍ୟତା ପାଇଁ ଦାବି ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ସାମାଜିକ ସାମ୍ବିଧାନିକ ବ୍ୟବସ୍ଥା ଅଛି, ତାହା ସରକାର ଆମର ସ୍ୱୀକୃତି ଦେଇନାହାନ୍ତି। ତେଣୁ ଆଜି ତାଙ୍କର ଜନ୍ମତିଥିରେ ଆମେ ସମସ୍ତେ ମୁଣ୍ଡା ଭାଇ ଭଉଣୀମାନେ ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ଦେବାର ସ୍ଥିରକୃତ କରାଯାଇଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।